କଟକ ନଗର ମହିଳା କଂଗ୍ରେସ କମିଟି ତରଫରୁ ବିଶେଷ କରିକି ଯେଭଳି ଭାବରେ ଅହେତୁକ ଦରଦାମ ବଢ଼ିଯାଇଛି ଗ୍ୟାସ୍ର ଏବଂ ପେଟ୍ରୋଲ, ଡିଜେଲ, ବିଭିନ୍ନ ଖାଦ୍ୟ ସାମଗ୍ରୀ, ବିଭିନ୍ନ ଜିନିଷର ଆଜି ଯେଉଁଭଳି ଭାବରେ ଦରଦାମ ଆକାଶ ଛୁଆଇଛି, ତାରି ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। କିଭଳି ଭାବରେ ନରେନ୍ଦ୍ର ମୋଦି ସରକାର ସବୁବେଳେ ଲୋକମାନଙ୍କୁ କହିଲେ ଆଚ୍ଛା ଦିନ ଆଏଗା, ଲୋକମାନେ ଭଲରେ ରହିବେ, ଜିନିଷପତ୍ର ଶସ୍ତା ହେବ, ବିଭିନ୍ନ ପ୍ରକାର ପିଲାମାନେ ଚାକିରି ପାଇବେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆହେବ, କୁଆଡ଼େ ଗଲା ଆଚ୍ଛା ଦିନ? ତେଣୁ ଆଜି ଆମେ ପ୍ରଶ୍ନ ପଚାରୁଛୁ, ତୁରନ୍ତ ଯେଉଁଭଳି ଭାବରେ ଗ୍ୟାସ୍ର ଦାମ ଅହେତୁକ ବୃଦ୍ଧି ପାଇଛି ତାକୁ ସେମାନେ ଡାଉନ୍ କରନ୍ତୁ। ଆଡ଼େ ମାଗଣା ଗ୍ୟାସ୍ ବାଣ୍ଟୁଛନ୍ତି, ସାଡ଼େ ଦେଖିଲା ବେଳକୁ 1100 ଟଙ୍କା। ଆପଣମାନେ କେବେ ଶୁଣିଥିଲେ 1100 ଟଙ୍କା ଗୋଟେ ଗ୍ୟାସ୍ ହେବ? ଲୋକମାନେ ସମସ୍ତେ ମିଡିଲ୍ କ୍ଲାସ୍, ଲୋଅର କ୍ଲାସ୍, କି ଗରିବ କି ବଡ଼ ଲୋକ, ସମସ୍ତେ ଆଜି ହଇରାଣ ହେଉଛନ୍ତି, ଆଜି କାନ୍ଦୁଛନ୍ତି, ଗୃହିଣୀମାନେ ଆଜି କାନ୍ଦୁଛନ୍ତି, ତାଙ୍କ ପକେଟ୍ ଆଜି ସେମାନେ ପରମିଟ୍ ଦେଉନାହିଁ ଗ୍ୟାସ୍ କିଣିବା ପାଇଁ। ତେଣୁ ତୁରନ୍ତ ଏ ଗ୍ୟାସ୍ ଦର ଯେଉଁ ବଢ଼ିଛି ଏଇଟା ଗୋଟେ ଅତ୍ୟାବଶ୍ୟକ ଜିନିଷ, ତେଣୁ ତୁରନ୍ତ ଗ୍ୟାସ୍ ଦର କମାଯାଉ, ନଚେତ ଆମର କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ନଗର କଂଗ୍ରେସ ତରଫରୁ ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ, ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ, ଏଥିରେ ସନ୍ଦେହ ନାହିଁ।